ମୁହଁର ଆକର୍ଷଣ ସବୁଠୁ ବେଶୀ। ପିଲାଠୁ ବୟସ୍କ ସମସ୍ତେ ବ୍ୟୁଟି କନସସ୍। ସୌନ୍ଦର୍ଯ୍ୟ କେବଳ ଚେହେରାର ନୁହେଁ, ସୌନ୍ଦର୍ଯ୍ୟ ହେଉଛି ଆତ୍ମବିଶ୍ୱାସର। ସୁନ୍ଦର ଦେଖାଯିବା ପାଇଁ କିଏ କେତେ ପ୍ରକାରର ଉପଚାର କରୁଛନ୍ତି। ତେବେ ଆଧୁନିକ ଚିକିତ୍ସା କ୍ଷେତ୍ରରେ ସବୁଠୁ ଲୋକପ୍ରିୟ ପଦ୍ଧତି ହେଉଛି ପିଏମ୍ୟୁ ବା ପରମାନେଣ୍ଟ ମେକଅପ୍ ଏବଂ କୋରିଆନ୍ ଆସ୍ଥେଟିକ୍ସ। ଏହା କମ୍ ପରିଶ୍ରମରେ ଏବଂ ସ୍ଥାୟୀ ଭାବରେ ଚେହେରାକୁ ପ୍ରାକୃତିକ ତଥା ଆକର୍ଷଣୀୟ ଲୁକ୍ ପ୍ରଦାନ କରିଥାଏ। Microblading, nano blading, lip blushing, Botox, ସ୍ଥାୟୀ ମେକଅପ୍ ଥରେ କଲେ 3.5ରୁ 4 ବର୍ଷ ରୁହେ। ଗାଧୋଇଲେ କିମ୍ବା ମୁହଁ ଧୋଇଲେ ଏହା ଲିଭେ ନାହିଁ। 4 ବର୍ଷ ପରେ ଏହାକୁ ରିଟଚ୍ କରାଯାଏ। ଓଡ଼ିଆ ଝିଅ ଏଲୋରା ଜେନାଙ୍କ ଏହି ବ୍ୟୁଟି ପ୍ରଡକ୍ଟସ୍ ଏବେ ବେଶ୍ ଲୋକପ୍ରିୟ ହେବାରେ ଲାଗିଛି।
ଆକ୍ଚୁଆଲି ମୁଁ ତ ହେଇଗଲାଣି 3 ବର୍ଷ ମୁଁ କରୁଛି। ମୋର କ୍ଲିନିକ୍ ଅଛି ପୁନେ, ଚଣ୍ଡିଗଡ଼, ଡେଲିରେ। ମୁଁ ମୁମ୍ବାଇ ଓପନ୍ କରୁଛି, ଭୁବନେଶ୍ୱର ଓପନ୍ କରିବାକୁ ଯାଉଛି ଇନ୍ ନେକ୍ସଟ 2-3 ମନ୍ଥସ୍। ମୁଁ ଯେତେ ସାରା କ୍ଲାଇଣ୍ଟ କରିଛି, ୟାର ରେଜଲ୍ଟ ଆକ୍ଚୁଆଲି ଲଙ୍ଗ୍ ଟର୍ମ ରହେ, 1.5-2 years is minimum. ତ ଯେତେବେଳେ ବହୁତ ସାରା କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଯେଉଁମାନେ ହେୟାର ୱିଗ୍ ଲଗାଇ ଦିଅନ୍ତି, ବଟ୍ ଆଇବ୍ରାଉ ସେମାନଙ୍କର କିଛି କରିପାରନ୍ତିନି। ସଲ୍ୟୁସନ୍ ହେଉଛି ଆଲୋପେସିଆ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟସ୍, ଯେଉଁମାନେ ୱାର୍କିଂ ଓମେନ୍, ତାଙ୍କ ପାଇଁ ସେମାନେ ଟାଇମ୍ ଡେଲି ସ୍ପେଣ୍ଡ କରିପାରିବେନି, ତ ତାଙ୍କ ପାଇଁ ଏଇଟା ହେଉଛି ଗୋଟେ wonderful solution: lips, eyeliner, eyebrows, even for Korean skin procedures also they can do.
London, Korea, Turkey, USA, ଦୁବାଇରେ ରହି ପିଏମ୍ୟୁ ଏବଂ କୋରିଆନ୍ ଆସ୍ଥେଟିକ୍ସ ଟ୍ରେନିଂ ନେଇଛନ୍ତି। ଏବେ ନିଜ ଜନ୍ମମାଟିକୁ ଆସି କିଛି କରିବାକୁ ଚାହୁଁଛନ୍ତି। ସେଥିପାଇଁ ଭୁବନେଶ୍ୱରରେ 3 ଦିନିଆ କ୍ୟାମ୍ପ କରିଥିଲେ ଏଲୋରା, ଯେଉଁଠି ଏକାଧିକ ମହିଳାଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କିଏ ନିଜ ଚୁଟିର ଗ୍ରୋଥ୍ ପାଇଁ ଟ୍ରିଟମେଣ୍ଟ କରିଥିଲେ ତ ଆଉ କିଏ ମୁହଁର ଚର୍ମକୁ ଭିତରୁ ସୁସ୍ଥ, ଦାଗହୀନ ଏବଂ ଚମକଦାର କରିବାକୁ ଆସିଥିଲେ। ଏହାର କୌଣସି ସାଇଡ୍ ଇଫେକ୍ଟ ନାହିଁ। ଏଲୋରା କ୍ୟାମ୍ପରୁ ବାହାରିବା ପରେ ଗ୍ରାହକମାନେ ମଧ୍ୟ ବେଶ୍ କନଫିଡେଣ୍ଟ ଦେଖାଯାଉଥିଲେ।
ମୁଁ 3 ବର୍ଷ ହେଲା କରିଥିଲି। ତାପରେ ଟିକେ କଲର୍ ଚେଞ୍ଜ ଟିକେ ହେଲା, ଆଉ ଏଇ 4 ଦିନ ହେଲା ଫେର କରିଦେଇଛି। ବହୁତ ଭଲ ଅଛି। ହଁ, ମୁଁ ବିଲକୁଲ ଆଉ କିଛି ଲଗାଇନି। ମୁଁ ଖାଲି ଫେସ୍ କରିଛି ତ ଖାଲି ମୁହଁ ଧୋଇ ପଡ଼େ, ମୋତେ ଠିକ୍ ଠାକ୍ ସବୁ ଲାଗେ। ନା, ଲିପ୍ କରିନି। ହଁ, ଅଛି ଯେ ଝିଅ କହୁଛି, ମୁଁ ନାହିଁ କରୁଛି। ଆଉ ଠିକ୍ ଅଛି।
ହେୟାର ଗ୍ରୋଥ୍ ପାଇଁ ବି କରୁଛି। ଆଇବ୍ରୋକୁ ନେଇକି ମୁଁ ଟିକେ ସ୍କେପ୍ଟିକାଲ ଥିଲି ଆଉ ବହୁତ ସାରା ଫିୟରରେ ଥିଲି, because ଯେହେତୁ ମୁଁ ଟିକେ ହଁ, ମାନେ
ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ କମ୍ ସମୟରେ ଷ୍ଟାଇଲିଷ୍ଟ ଏବଂ ଆଟ୍ରାକ୍ଟିଭ ଦେଖାଯିବାକୁ ପିଏମ୍ୟୁ ଏବଂ କୋରିଆନ୍ ଆସ୍ଥେଟିକ୍ସ ହେଉଛି ସୁନ୍ଦର ମାଧ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।